ମାତ୍ର ତୁମ୍ଭେମାନେ ଯଦି ସେହିପରି ନ କର,
ମାତ୍ର ତୁମେମାନେ ଯେ ସେ ରୂପ ନ କର, କୋଉ ରୂପ ନ କର? ଯଦି ଆପଣମାନେ ବାକ୍ୟ ପାଳନ କରିବେ ନାହିଁ, ଯଦି ଆପଣମାନେ ପ୍ରାର୍ଥନା କରିବେ ନାହିଁ, ଯଦି ଆପଣମାନେ ଆତ୍ମିକ ଜୀବନ ବିତେଇବେ ନାହିଁ, ଯଦି ଆପଣମାନେ ଉଦ୍ଧାର ପାଇନଥିବେ, ଯଦି ଆପଣମାନଙ୍କର ପାପ କ୍ଷମା ହେଇନଥିବ, ଯଦି ଆପଣମାନେ ବାକ୍ୟକୁ ପାଳନ କରିବେ ନାହିଁ,
ତେବେ ଦେଖ, ତୁମ୍ଭେମାନେ ସଦାପ୍ରଭୁଙ୍କ ନିକଟରେ ପାପୀ ହେବ। ପୁଣି ତୁମ୍ଭମାନଙ୍କର ପାପ ଯେ ତୁମ୍ଭମାନଙ୍କୁ ଧରିବ, ଏହା ନିଶ୍ଚିତ ଜାଣ।
ତୁମମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ, ଏହା ନିଶ୍ଚିନ୍ତ ଜାଣ। ତୁମମାନଙ୍କର ପାପ ଯେ ତୁମମାନଙ୍କୁ ଧରିବ। ମୋର ପ୍ରିୟମାନେ, ଆପଣମାନେ କରୁଥିବା ପାପ ସେଇ ଦିନ ଧରିବ। କୋଉ ଦିନ? ବିଚାର ଦିନରେ। ଆପଣମାନେ ଖସିକି ଯାଇପାରିବେ ନାହିଁ। ଏହା ଏକ ଜଗତର ବିଚାର ପରିକା ନୁହେଁ। ଏହା ଏକ ଜଗତରେ ଯେପରି ଜେଲକୁ ଯାଉଛନ୍ତି କିମ୍ବା ପୋଲିସ ଷ୍ଟେସନକୁ ଯାଉଛନ୍ତି କିମ୍ବା କୋର୍ଟକୁ ଯାଉଛନ୍ତି, ଲାଞ୍ଚ ଦେଲେ ସବୁ କିଛି ହେଇଯାଉଛି, ସେମିତି ନୁହେଁ। ଆପଣମାନେ କେହି ବଞ୍ଚି ପାରିବେ ନାହିଁ। ତେଣୁ ବାକ୍ୟ କଣ କହୁଛି? ତୁମମାନଙ୍କର ପାପ ତୁମମାନଙ୍କୁ ଧରିବ। ମନେ ରଖନ୍ତୁ। ଏବେ ପାପ କରୁଛନ୍ତି, ଭଲ ଲାଗୁଛି। ମନୁଷ୍ୟର ପ୍ରକୃତି କଣ ଜାଣିଛନ୍ତି? ମନୁଷ୍ୟ କଣ ଭାବୁଛି ନିଜକୁ ଜାଣିଛନ୍ତି? ଏଇ ଗୋଟେ ଛୋଟ ଦିମାଗ, ମାନେ ବୁଦ୍ଧି ଜ୍ଞାନ ପାଇଯାଇଛି ତ ମଣିଷ ଭାବୁଛି ମୋ ଠାରୁ ଆଉ ବଡ କେହି ନାହିଁ। ସେଥିପାଇଁ କଣ କହୁଛି ଜାଣିଛନ୍ତି? ଉପଦେଶକ 8ର 11 ପଦ ଟିକେ ପଢନ୍ତୁ।
କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହେବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ।
ଦେଖିଲେ ତ, କୁକର୍ମ ବିରୁଦ୍ଧରେ ତ୍ୱରିତ ସିଦ୍ଧ ନହେବାରୁ। ଏହାର ଅର୍ଥ କଣ? ଆମେ ଯେଉଁ ପାପ କାମ କରୁଛୁ, ଆମେ ଯେଉଁ ସବୁ ଭୁଲ କାମ କରୁଛୁ, ଯେଉଁ ସବୁ ବାଇବେଲର ବାହାରେ, ବାକ୍ୟର ବାହାରେ, ପରମେଶ୍ୱରଙ୍କ ବିରୁଦ୍ଧରେ ଯାହା ସବୁ କାମ କରୁଛୁ, ସେହି କାମ ଗୁଡ଼ିକରେ ପରମେଶ୍ୱର ଆମମାନଙ୍କୁ ଶୀଘ୍ର ଦଣ୍ଡ ଦେଉନାହାନ୍ତି। ଦଣ୍ଡ ମିଳୁନାହିଁ। ପରମେଶ୍ୱର ଛାଡି ଦଉଛନ୍ତି, ମୌକା ଦଉଛନ୍ତି। ତେଣୁ ଆମେ ମାନେ କଣ କରୁଛୁ? ଆମ ମାନଙ୍କର ମନ, ମନୁଷ୍ୟ ସନ୍ତାନଙ୍କର ଏହି ଯୋଉ ଅନ୍ତଃକରଣ, ମନ ଇଚ୍ଛା କଣ କରୁଛି? ପାପ ଉପରେ ପାପ, ପାପ ଉପରେ ପାପ, ପାପ ଉପରେ ପାପ କରିବାକୁ ପୁରା ଆସକ୍ତ ହଉଛି। କଣ ଆଜି ମିଛ କଥା କହିଲୁ, ଭଲ ଲାଗୁଛି, କେହି ଧରିଲେ ନାହିଁ, ପୁଣି ଦ୍ୱିତୀୟ ଥର ମଧ୍ୟ ମିଛ କଥା କହିବାକୁ ଇଚ୍ଛା ହେଉଛି। ଆଜି ଆମେ ଗୋଟିଏ ପାପ କାମ କଲୁ, କେହି କିଛି କହିଲେ ନାହିଁ, କେହି ଦେଖିଲେ ନାହିଁ, ପରମେଶ୍ୱର ବି ଦଣ୍ଡ ଦେଲେ ନାହିଁ, ପୁଣି ଆମ ମାନଙ୍କର ମନ କଣ ହଉଛି? ପୁଣି ସେହି କାମରେ ଲାଗିବାକୁ ଆସକ୍ତ ହଉଛି। ବୁଝିପାରୁଛନ୍ତି ତ ମୁଁ କଣ କହୁଛି? ଆଜି ଆମେ ମାନେ ପାପ କରୁଛୁ, ଆମମାନଙ୍କୁ କେହି ଦେଖୁନାହାନ୍ତି, କେହି ଦଣ୍ଡ ଦେଉନାହାନ୍ତି। ସେଇଥିପାଇଁ ଆମ ମାନଙ୍କର ମନ କଣ ହଉଛି? ପାପ ଉପରେ ପାପ କରିବାକୁ, ପାପ ଉପରେ ପାପ କରିବାକୁ ଆମମାନଙ୍କର ମନ ପୁରା ଆସକ୍ତ ହଉଛି। ସେମିତି ହିଁ ଲୋକମାନେ ଭାବୁଛନ୍ତି, ସେଇଟା ହିଁ ଭାବୁଛନ୍ତି। ତେଣୁ ସେମାନେ ମନ ପରିବର୍ତ୍ତନ କରିବା ଜାଗାରେ ସେମାନେ କଣ କରୁଛନ୍ତି? ପାପ ଉପରେ ପାପ କରିକି ଚାଲିଛନ୍ତି। ମୋର ପ୍ରିୟମାନେ, ଆଜି ପରମେଶ୍ୱର ଆମମାନଙ୍କୁ କହିବାକୁ ଚାହୁଁଛନ୍ତି, ପାପରୁ ପୃଥକ ହୁଅନ୍ତୁ।